ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ କର୍ତ୍ତଙ୍ଗ ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଜିଲ୍ଲା ପ୍ରଶାସନ ନିକଟରେ ନିଜର ଦାବି ଉପସ୍ଥାପନ କରିଛନ୍ତି, ଯାହାକି କିଛି ଆଦିବାସୀ ସମ୍ପ୍ରଦାୟର ଚାଷୀମାନେ ଜଙ୍ଗଲ ଜମିକୁ ଜବରଦଖଲ କରି ଦୀର୍ଘ ଦିନରୁ ଚାଷବାସ କରି ଜୀବିକା ନିର୍ବାହ କରିଆସୁଛନ୍ତି। ତେବେ ଗ୍ରାମର କିଛି ଧନିକ ଶ୍ରେଣୀର ଲୋକମାନେ ଏହାର ପ୍ରତିବାଦ କରିବା ସହିତ ଜଙ୍ଗଲ ଜମିରୁ ଉଚ୍ଛେଦ କରିବା ପାଇଁ ବିଭିନ୍ନ ବେଆଇନ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏପରିକି ଜବରଦଖଲକାରୀ ଆଦିବାସୀ ଲୋକଙ୍କୁ ଗାଁ ପୋଖରୀକୁ ଯିବା ପାଇଁ ଥିବା ରାସ୍ତା ଅବରୋଧ କରିବା ସହିତ ତାଙ୍କ ଘର ଉପରକୁ କାଚ ମଦ ବୋତଲ ଫୋପାଡୁଥିବା ଅଭିଯୋଗ କରିଛନ୍ତି। ସେପଟେ କିଛି ଲୋକମାନେ କେନ୍ଦୁପତ୍ର ତୋଳି ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳରେ ବିକ୍ରି କରି ନିୟମ ଭଙ୍ଗ କରୁଥିବା ବେଳେ ଜବରଦଖଲକାରୀ ଆଦିବାସୀ ଚାଷୀଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି। ତେଣୁ ଗରିବ ଚାଷୀ ହିତାଧିକାରୀଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ସହିତ ନ୍ୟାୟ ନ ମିଳିଲେ ଆଗକୁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ହଁ ଆଜ୍ଞା, ଆମେ ବିନକା ବ୍ଲକ ମହାଦେବପାଲି ଗ୍ରାମ ପଞ୍ଚାୟତ କରତଙ୍ଗ ଗାଁରୁ ଆଇଛୁ। ଆମେ ଗରିବ ଶ୍ରେଣୀର ଲୋକମାନେ ସରକାରୀ ଜମି ଜଙ୍ଗଲରେ କିଏ ଅଧା ଏକର, କିଏ 2 ଡିସମିଲ, କିଏ ଏକଡ଼େ ଚାଷ କରିଛନ୍ ବୋଇଲେ ଆମର୍ ଗାଁର ଧନୀ ଶ୍ରେଣୀ ଲୋକମାନେ ତାକୁ ଜବରଦଖଲରେ ଉଚ୍ଛେଦ କରବା ଲାଗି ଆମକୁ ମାନଙ୍କୁ ଚାହୁଁଛନ୍ ଆଜ୍ଞା। ତାକର କାମ କବାର୍ ଲାଗି ଡାକିଲେ, କାମ କବାର୍ ମାନେ ଯେତେବେଳେ ଆମେ ମାନେ ନାଇଁ କଲୁ, ସେମାନେ ଆମକୁ ଷ୍ଟେପ୍ ନେଲେ, ମାରମୁ କାଟମୁ ହାନମୁ କାଟମୁ ଗାଁ ନେଇକରି ଖୁଆଇଦେଲେ। ତାପରେ ବାର ବାର ଆମର ଉପରେ ଦାଉ ସାଧୁଛନ୍ ସେମାନେ। ଯେନ୍ମାନେ ଆଜ୍ଞା ଆମକୁ ଜବରଦଖଲରେ ଉଚ୍ଛେଦ କରିବା ଲାଗି ଚାହୁଁଛନ୍, ସେମାନେ କିଏ 10 ଏକର, କିଏ 12 ଏକର, କିଏ 3 ଏକର, କିଏ 4 ଏକର, କିଏ 2.5 ଏକର, କିଏ ଏକରେ, କିଏ ଅଧା ଏକର ଚାଷ କରୁଛନ୍। ଆର୍ ଆମକୁ 24 ଘଣ୍ଟା ଦାଉ ସାଧୁଛନ୍ ଗଲା। ସେମାନେ ବୋଲୁଛନ୍ ଆମକୁ ପତର ଫୋଡ଼ି, ମାନେ ପତର ତୁଲିକି ଚଳୁଥିନୁ ଆଜ୍ଞା। ଆମର ଗାଁତି ପତର ଫୋଡ଼ି ନାଇଁନ ଗଲା, ୱାଚର ନାଇଁନ, ତାମାନେ ସେ କାଣା କି ବୋଲସନ୍ ଗାର୍ଡ଼ ନାଇଁନ। ଏବଂ ମାନେ ଖଲିଆପାଲି ଜଙ୍ଗଲକେ ରାତି 3 ବଜେକେ ଯାଇକିରି ପତର ଚୁରଉଛନ୍, ଦିନର 3 ବଜେ ବାନ୍ଧୁଛନ୍ ଏବଂ ବିନିକା ବ୍ଲକ ଜିଡ଼ିମାଲ ଗାଁକେ ରାତି 6 ବଜେକେ ପତର ବିକି ନଉଛନ୍। ଇଟା ତ ନିୟମ ନୁହେଁ ସେ ଆଜ୍ଞା, ଡଙ୍ଗାରେ ଲହକିକି ନଉଛନ୍।
ତ ଯଦି ଜିଲ୍ଲା ପ୍ରଶାସନ ନାଇଁ ଶୁଣିଲା କାଣା କରବ?
ଯଦି ନାଇଁ ଶୁଣବା ଜିଲ୍ଲା ପ୍ରଶାସନ, ଆମେ ଫେନ୍ ବାର ଆସିକି କଲେକ୍ଟର ଅଫିସରେ ଆମେ ବିଷ ପିଇକିରି ଆତ୍ମହତ୍ୟା କରବା ଲାଗି ଆଇଛୁ। ତମେ କାଇଁ ଆଇଥିଲ କେନ? କାଇଁ ଆଇଥିଲ? ପ୍ରଧାନ ଘର ଦେଖିବେ, କାମ କରିବେ ନାଇଁ ଡାକନ୍ ତମକୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।